ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି କେଉଁ ରାଇଜର ରୂପରାଣୀ ତମେ। କେଉଁ ରାଇଜର ରୂପରାଣୀ ତମେ, ବସିଛ କାହା ପଥ ଚାହିଁ, କିଏ ସେ ଆସିବ ଜୀବନ ବେଳାରେ ଲକ୍ଷେ ସପନକୁ ନେଇ। ମନ ଉପବନେ ସାଇତି ରଖିବ ସ୍ନେହର ଗୋଲାପ କରି, ଜୀବନ ଡୋରିରେ ବାନ୍ଧି ସେ ରଖିବ ମଧୁଗୀତି ଦେବ ଭରି। ଅଳସୀ ଆଖିରେ ତନ୍ଦ୍ରା ଛୁଇଁଗଲେ ସପନ ତ ଭରିଦେବ, ମହେନ୍ଦ୍ର ପଖଳା ସୁରଭି ବେଳାରେ ନାଲି ଓଠ ଛୁଇଁଦେବ। ମିଠା ଅନୁରାଗ ଅଜାଡ଼ି ଦେବ ସେ କାମନା କଦମ୍ବ ନେଇ, ଦେହ ମନ ଅରପି ଦେବ ତମ ପାଇଁ ହୃଦୟକୁ ତାର ଦେଇ। ସୁଖ ଦୁଃଖର ସାଥୀ ସେ କରିବ ଦେଇ ସ୍ନେହ ଉପହାର, ଖିଆଲି ମନରେ ଭରିଦେବ ସିଏ ଢାଳି ପ୍ରୀତିର ବେଭାର। ମନ ଲାଖି ସାଥୀ ହୋଇବ ତମର ହୃଦୟର ରାଜକୁମାର, ଭାବନାକୁ ତମ ସାଥିରେ ନେଇ କରିବ ତମକୁ ନିଜର। କବରୀରେ ତମ ସଜାଇ ଦେବ ତ ବଉଳ ଫୁଲର ହାର, ରୂପରେ ସୁନ୍ଦର ଗୁଣେ ଭରପୁର ସାଥୀ ହେବ ସାତ ଜନମର। ଧନ୍ୟବାଦ।